ପୁଣି ଥରେ ଏକ ଆଉ ଗୋଟେ ବଡ଼ ଖବରକୁ ନେଇ ଚାଲୁଛୁ। ଧରା ପଡ଼ିଲା ବୟଫ୍ରେଣ୍ଡ। କଟକର ନର୍ସ ନୀହାରିକା ପାତ୍ର ହତ୍ୟା ମାମଲାରେ ନୀହାରିକାଙ୍କ ପୁରୁଷ ବନ୍ଧୁଙ୍କ ଆତ୍ମସମର୍ପଣ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରିଛି ପୋଲିସ। 2 ଦିନ ତଳେ ଅଖାରେ ଭର୍ତ୍ତି ଅବସ୍ଥାରେ ମିଳିଥିଲା ମୃତଦେହ। ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ମିଳିଥିଲା ମୃତଦେହ। ଧରାପଡ଼ିଲା ବୟଫ୍ରେଣ୍ଡ। କଟକର ନର୍ସ ନୀହାରିକା ପାତ୍ର ହତ୍ୟା ମାମଲା, ନୀହାରିକାଙ୍କ ପୁରୁଷ ବନ୍ଧୁଙ୍କ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ପୋଲିସ। 2 ଦିନ ତଳେ ଅଖାରେ ଭର୍ତ୍ତି ଅବସ୍ଥାରେ ମିଳିଥିଲା ମୃତଦେହ। ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ମିଳିଥିଲା ନୀହାରିକାଙ୍କ ମୃତଦେହ। କଟକର ନର୍ସ ନୀହାରିକା ପାତ୍ର ହତ୍ୟା ମାମଲା ଘଟଣାରେ ଧରାପଡ଼ିଲା ବୟଫ୍ରେଣ୍ଡ। ନୀହାରିକାଙ୍କ ପୁରୁଷ ବନ୍ଧୁଙ୍କ ଆତ୍ମସମର୍ପଣ କରିଥିବା ସୂଚନା। ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଛି ପୋଲିସ। 2 ଦିନ ତଳେ ଅଖାରେ ଭର୍ତ୍ତି ଅବସ୍ଥାରେ ମିଳିଥିଲା ମୃତଦେହ। ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ମିଳିଥିଲା ମୃତଦେହ। କଟକର ନର୍ସ ନୀହାରିକା ପାତ୍ର ହତ୍ୟା ମାମଲା, ନୀହାରିକାଙ୍କ ପୁରୁଷ ବନ୍ଧୁଙ୍କ ଆତ୍ମସମର୍ପଣ ସୂଚନା। ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଛି ପୋଲିସ। 2 ଦିନ ତଳେ ଅଖାରେ ଭର୍ତ୍ତି ଅବସ୍ଥାରେ ମିଳିଥିଲା ମୃତଦେହ। ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ମିଳିଥିଲା ମୃତଦେହ। ତେବେ କଟକର ନର୍ସ ନୀହାରିକା ପାତ୍ର ହତ୍ୟା ମାମଲାରେ ଧରାପଡ଼ିଲା ବୟଫ୍ରେଣ୍ଡ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପିନାକୀ ମହାନ୍ତି। ପିନାକୀ, ଶେଷରେ ଏହି ରହସ୍ୟର ପର୍ଦ୍ଦାଫାଶ ହୋଇଛି, ବୟଫ୍ରେଣ୍ଡ ଧରାପଡ଼ିଛି ବା ଆତ୍ମସମର୍ପଣ କରିଛି, ସବିଶେଷ ତଥ୍ୟ କଣ ରହିଛି?
ହ୍ୟାଲୋ।
ପିନାକୀ, ଶୁଣି ପାରୁଛନ୍ତି?
ହଁ, ଶୁଣନ୍ତୁ କି ଯୋଉଭଳି ଭାବେ ଯୋଉ ଗତ 17 ତାରିଖରୁ ଯୋଉ ନୀହାରିକା, ନର୍ସ ନୀହାରିକାର ହତ୍ୟା ଘଟଣାର ଯୋଉ ଥିଲା ମୁଖ୍ୟ ଅଭିଯୁକ୍ତ, ଯାହା କୁହାଥିଲା ପ୍ରେମିକ ରାଜା, ବର୍ତ୍ତମାନ ପୋଲିସ ହାତରେ ଧରା ଦେଇଛି। କିନ୍ତୁ ଯଦିଓ ବର୍ତ୍ତମାନ ପୋଲିସ ତାକୁ ପ୍ରତ୍ୟକ୍ଷ ଭାବେ ବର୍ତ୍ତମାନ କୌଣସି ଗଣମାଧ୍ୟମକୁ ସୂଚନା ଦେଇନାହିଁ, କିନ୍ତୁ ଦବା ପାଇଁ ଯଦିଓ ସେ ସ୍ପଷ୍ଟ କରିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ରାଜା ଧରା ପଡିଛି ଏବଂ ତାକୁ ବର୍ତ୍ତମାନ ଗୋଟେ ଅଲଗା ଜାଗାରେ, ହୁଏତ ସେ କଟକ ଥାନା ଅଞ୍ଚଳରେ କିମ୍ବା ଅନ୍ୟ ପାଖାପାଖି କୋଉଠି ବିରିଡି ଥାନା ଅନ୍ୟାନ୍ୟ କୋଉ ଗୋଟେ ଅଜ୍ଞାତ ସ୍ଥାନରେ ତାକୁ ରଖି ପଚରା ଉଚରା ଜାରି ଚାଲିଛି। କାରଣ ଯୋଉଭଳି ଭାବେ ସେ 8 ତାରିଖରୁ ତାକୁ ନର୍ସିଂ ହୋମରୁ ନେଇକି ଆସିଲା ଏବଂ ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବେ କୋଉ କୋଉ ଜାଗାରେ ଆସିଲା, କେମିତି କଣ ତା ସହିତ ହତ୍ୟା କଲା ଏବଂ ଯୋଜନା ଭାବେ ତା ସହିତ କିଏ ଥିଲେ ଏବଂ ତାକୁ କେମିତି ଫୋପାଡ଼ିଲେ, ସବୁ ଜିନିଷକୁ ସେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପଚରା ଉଚରା ଜାରି ରଖିଛି। ଯାହା ବର୍ତ୍ତମାନ ଆମେ ଏସପିଙ୍କ ସହିତ ଯାହା କଥା ହଉଥିଲୁ, ଏସପି କହିଲେ ଯେ ବର୍ତ୍ତମାନ ସବୁ ଜିନିଷ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ଯୋଉ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ନ ଆସିଛି, କିଭଳି ଭାବେ ଘଟଣା ହେଇଛି ଯୋଉ ପର୍ଯ୍ୟନ୍ତ ନ ଆସିଛି, ଆମେ ତାହା ବର୍ତ୍ତମାନ ଗଣମାଧ୍ୟମକୁ କୌଣସି ସୂଚନା ଦେଉନି, ଆପଣଙ୍କୁ ଆମେ ଜଣେଇବୁ। କିନ୍ତୁ ପୋଲିସ ହାତରେ ଧରା ପଡିଛି ଏବଂ ଧରା ଦେଇଛି ଯେତେବେଳେ ଆମେ କହିବା, ଯାହା ବି ହଉନା କାହିଁକି, ରାଜା ବର୍ତ୍ତମାନ ପୋଲିସ କବ୍ଜାରେ ଯୋଉ ରହିଛି, ପୋଲିସ ହାତରେ ବର୍ତ୍ତମାନ ପଡିଛି ଏବଂ ନିଶ୍ଚିତ ଭାବେ ଯୋଉ ନୀହାରିକା ହତ୍ୟାର ଯୋଉ ରହସ୍ୟ, ସେଟା ଖୁବ ଶୀଘ୍ର ସେ ରହସ୍ୟ ପୁରା ପର୍ଦ୍ଦାଫାଶ ହବ।
ପିନାକୀ, ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଛି ପୋଲିସ, ତେବେ ସେ ନେଇ କିଛି ସୂଚନା ମିଳୁଛି? କେଉଁ ସ୍ଥାନରେ ତାକୁ ପଚରା ଉଚରା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉଟା କି ସେଇଟା ତ ପୋଲିସ ସେଇ ଜାଗାକୁ କୌଣସି ତ, କାରଣ ପୋଲିସ ଯେକୌଣସି ଅଫିସର ବର୍ତ୍ତମାନ ଯେହେତୁ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମୋବାଇଲ ସେବା, ବର୍ତ୍ତମାନ ଯେହେତୁ ଗୋଟେ ବିଏସଏନଏଲ ଠପ୍ ହେଇଯିବା ପରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। କିନ୍ତୁ କୌଣସି ସୂତ୍ରରୁ ଯେତେବେଳେ ଆମେ ବି ଯାହା ଖବର ପାଉଛୁ, ପୋଲିସ ସେଟାକୁ ବର୍ତ୍ତମାନ ଯଦି ଆମକୁ ଲୁଚଉଛି, କିନ୍ତୁ ବର୍ତ୍ତମାନ ପୋଲିସ ହେଫାଜତରେ ହିଁ ଅଛି। ପାଖାପାଖି ଯାହା ଜଣାପଡୁଛି, ଯଦିଓ ଜଗତସିଂହପୁର ବିରିଡି କିମ୍ବା ଜଗତସିଂହପୁର ହେଡକ୍ୱାର୍ଟର ପାଖାପାଖି ନୁହେଁ, ସେଇ କଟକ ପାଖାପାଖି ଯୋଉ ପାଖାପାଖି ଥାନା କିମ୍ବା ସେଇ କଟକ ଅଞ୍ଚଳରେ ଯୋଉଠିକି ସେ ପୋଲିସ କଷ୍ଟଡି ଭିତରେ ତାକୁ ଗୋଟେ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛନ୍ତି, ଯୋଉଠିକି ଜଗତସିଂହପୁର ପୋଲିସ ଏସଡିପିଓ ଅଛନ୍ତି ଏବଂ ଅନ୍ୟ ଅଧିକାରୀ ମାନେ ଅଛନ୍ତି। ତାକୁ ବୋଧେ ମଧୁପାଟଣା ଥାନାର ମଧ୍ୟ ଅଧିକାରୀ ଥାଇପାରନ୍ତି, କାରଣ ଜଗତସିଂହପୁର ଏସଡିପିଓ ଅଛନ୍ତି, କାରଣ ଜଗତସିଂହପୁର ବିରିଡି ଆଇଆଇସି ରହିଛନ୍ତି, ନୀହାରିକାଙ୍କ ବାପା ମାଙ୍କ ସହିତ ରହିଛନ୍ତି ଡିଏନଏ ଟେଷ୍ଟରେ। ପଚରା ଉଚରା ଯୋଉ ତାଙ୍କୁ ଜାରି ରହିଛି, କାହିଁକିନା ସମ୍ପୂର୍ଣ୍ଣ ଘଟଣାଟା କିଭଳି ହେବ, ହତ୍ୟା କେମିତି ହେଲା ଏବଂ ତାକୁ କେମିତି ଆଣିଲେ, ତା ସହିତ ରାଜା ସହିତ କୋଉମାନେ ଅଛନ୍ତି, ଏସବୁ ଜିନିଷ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଏବଂ ରାଜାଠାରୁ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିସାରିବ। ହାସଲ କରିସାରିଲା ପରେ ତାହା ବର୍ତ୍ତମାନ ଏସପିଙ୍କ ପାଖକୁ ସେମାନେ ଆଣିବେ ଏବଂ ଏସପି ତାହା ଗଣମାଧ୍ୟମ ସୂଚନା ଦେବେ ବୋଲି ବର୍ତ୍ତମାନ ଯାହା ଏସପି ସୂଚନା ଦେଇଛନ୍ତି।
ହତ୍ୟା କିଭଳି ହେଲା, ହତ୍ୟା କାହିଁକି ହେଲା, ତାହା ମଧ୍ୟ ପଚରା ଉଚରା ଜାରି କରିଛି। ତେବେ ପିନାକୀ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, କେତେବେଳେ ଆତ୍ମସମର୍ପଣ କରିଥିଲା?
ହଁ, ଯାହା ତ ସେମିତି ଜଣା ପଡୁନି। ଆତ୍ମସମର୍ପଣ ଆଜି ହିଁ 10ଟା 11ଟା ଭିତରେ, କାରଣ ସେ କଟକରୁ ତାକୁ ଧରିଛନ୍ତି, କିଏ ତାକୁ କହୁଛନ୍ତି ଯେ ରେଲୱେ ଷ୍ଟେସନରୁ, କିଏ କହୁଛି ଯେ କଟକରୁ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ତା ସ୍ପଷ୍ଟ କରାଯାଏ। କିନ୍ତୁ କଟକରୁ ତାକୁ ପାଖାପାଖି ଆଣିଛନ୍ତି ଏବଂ ତାକୁ ବିରିଡି ପୋଲିସ ସହାୟତାରେ ଜଗତସିଂହପୁର ପୋଲିସ, ବିରିଡି ପୋଲିସ ବର୍ତ୍ତମାନ ନେଇ ସେ କଟକ ପାଖାପାଖି ତାକୁ ବର୍ତ୍ତମାନ ରଖିଛନ୍ତି, ଯୋଉ ଜାଗାରେ ଯୋଉଠି ବର୍ତ୍ତମାନ ତାର ବର୍ତ୍ତମାନ ପଚରାଉଚରା ଚାଲିଛି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଜଣା ପଡିବ କିମ୍ବା ଅପରାହ୍ନ ଭିତରେ ଜଣା ପଡିବ, କାରଣ ଏସପି ଯାହା କହୁଥିଲେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିଲା ପରେ ସେ ନିଶ୍ଚୟ ତାର ସ୍ୱୀକାର କଲା ପରେ ଯେ ହତ୍ୟା କରିଛି କି ନାହିଁ, ତା ସହିତ କୋଉମାନେ ଅଛନ୍ତି, ସବୁ ଜିନିଷ ଗୁଡାକ ସେ ତଥ୍ୟ ପ୍ରମାଣ ମିଳି ସାରିଲା ପରେ ତାର ସୂଚନା ଦେବେ। ବର୍ତ୍ତମାନ କୌଣସି ଗଣମାଧ୍ୟମକୁ ସିଧାସଳଖ କହିବା ପାଇଁ ପୋଲିସ ପ୍ରଶାସନ ମନା କରୁଛନ୍ତି।
ବିଲକୁଲ। ପିନାକୀ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ତ ପୁରୁଷ ବନ୍ଧୁଙ୍କର ଆତ୍ମସମର୍ପଣ କରିଛନ୍ତି, ତାହା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କଣ ତଦନ୍ତ କେତେ ଦୂର ଆଗଉଛି। ତେବେ ଅପରପକ୍ଷରେ ଯାହା ମିଳିଥିଲା କି ଯେଉଁ ବିଲୁଆଖାଇ ନଦୀ ପଠାରୁ ମିଳିଥିବା ମୃତଦେହ ତାହା ନୀହାରିକାଙ୍କର କି ଆଉ କାହାର, ସେ ନେଇ ଡିଏନଏ ଟେଷ୍ଟ କରାଯିବ। ତେବେ ବାପା ନୀହାରିକାଙ୍କର ବାପା ମାଙ୍କ ପାଖକୁ ଡିଏନଏ ଟେଷ୍ଟ ପାଇଁ ଯାଇଛନ୍ତି ଏକ ହସ୍ପିଟାଲ ଗୋଟେ ଟିମ୍, ସେ ସମ୍ପର୍କରେ କଣ ଅଧିକ ସୂଚନା ରହୁଛି?
ହଁ, ଯାହାକି ଯୋଉ ବିରିଡି ଥାନା ଅଧିକାରୀ ଯେ ରହିଛନ୍ତି, ଆମର ଥାନା ଅଧିକାରୀ ପାର ଟୁଡୁ, ସେ ଯାଇଥିଲେ ଆଜି ନୀହାରିକାଙ୍କ ଘରୁ, ତାଙ୍କ ବାପା ମାଙ୍କୁ ଆଣିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଡିଏନଏ ଟେଷ୍ଟ କରାଯିବ। ସେ କାର୍ଯ୍ୟକ୍ରମ ସେ ଯୋଉ ରହିଛି, ସେ ଡିଏନଏ ଟେଷ୍ଟର ଯୋଉ ରକ୍ତ ନମୁନା ସଂଗ୍ରହ କରେ ଡିଏନଏ ଟେଷ୍ଟ, ସେଟା ହିଁ ଆଜି ହିଁ କରାଯାଉଛି। ଏବଂ ତାଙ୍କ ବାପା ମାଙ୍କୁ ବିରିଡି ଥାନା ରହିଛନ୍ତି ଅଧିକାରୀ, ବିରିଡି ଥାନା ଅଧିକାରୀ ଅଛନ୍ତି, ସେ ତାଙ୍କ ବାପା ମାଙ୍କୁ ନେଉଛନ୍ତି। ଆଜି ହିଁ ଡିଏନଏ ଟେଷ୍ଟ କରାଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଯାହା ବର୍ତ୍ତମାନ ମୁଁ ଆଇଏସସି, ଯୋଉ ବିରିଡି ଆଇଏସସିଙ୍କ ସହିତ କିଛି ସମୟ ପୂର୍ବରୁ ଯାହା ମୁଁ ସୂଚନା ଦଉଥିଲେ ଯେ ନାଇଁ, ତାଙ୍କର ବାପା ମାଙ୍କୁ ଯେହେତୁ ସେ ଷ୍ଟେଟ୍ ଫରେନ୍ସିକ ଲାବୋରେଟୋରୀ ଯିବା ପାଇଁ ମନା କଲେ, ତେଣୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି। ସେଇ ଜାଗାରେ ହିଁ ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ଡିଏନଏ ଟେଷ୍ଟ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ପିନାକୀ, ବର୍ତ୍ତମାନ ପୁରୁଷ ବନ୍ଧୁଙ୍କର ଆତ୍ମସମର୍ପଣ ହୋଇଛି, ତେବେ ପାଖାପାଖି ଯାହା ସୂଚନା ପ୍ରତିକ୍ରିୟା ରଖୁଥିଲେ କି ଆପଣ, ପାଖାପାଖି 11ଟା ସମୟରେ ତାଙ୍କ ଆତ୍ମସମର୍ପଣ କରିଛି, ତେବେ ସେ ପକ୍ଷରୁ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଲାନି କି?
ନା, ପରିବାର ପକ୍ଷରୁ ସବୁବେଳେ କୌଣସି ପ୍ରତିକ୍ରିୟା ମିଳିନାହିଁ, କାରଣ ସେ ତାଙ୍କ ମାଙ୍କ ସହିତ କେବଳ ମା ହିଁ ତାଙ୍କର ଏକମାତ୍ର ଘରେ ଥିଲେ। ତାଙ୍କ ପ୍ରତିକ୍ରିୟା କିଛି ମିଳିନାହିଁ, କାରଣ ମା ହୁଏତ ଜାଣିନଥିବେ ତାଙ୍କ ପୁଅ ଆତ୍ମସମର୍ପଣ କରିଛି କି ନାହିଁ। କି ଅପରପକ୍ଷେ ଯୋଉ ନୀହାରିକାଙ୍କର ଯେ ପରିବାର ସେ ରହିଛନ୍ତି ଖୋର୍ଦ୍ଧା ଭେଙ୍ଗାରପୁର ଯୋଉ ବାଲିଅନ୍ତା ଥାନା ଅଞ୍ଚଳରେ, ବାଲିପାଟଣା ଥାନା ଅଞ୍ଚଳରେ, ଯୋଉ ସେଇ ତାଙ୍କର ଅନ୍ତର୍ଗତ ତାଙ୍କ ଘର, ତେଣୁ ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରାଯାଇ ପାରିନାହିଁ। ତେଣୁ ଏ ଘଟଣା ସ୍ପଷ୍ଟ ହେଲା ପରେ ଜଣାପଡିବ ପ୍ରକୃତରେ କୋଉ କାରଣ ଯୋଗୁଁ ରାଜା ତାଙ୍କୁ ହତ୍ୟା କରିଛି କି ରାଜା ସହିତ ଅନ୍ୟ କୋଉମାନେ ଅଛନ୍ତି, ଆଉ ତାପରେ ହିଁ ସ୍ପଷ୍ଟ ଜଣାପଡିବ।
ପୋଲିସ ଏଦିଗରେ କଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗତକାଲି ଠାରୁ ପୋଲିସ ଏ ବିଷୟରେ କହିବା ପାଇଁ ଯେ ଡିଜିଙ୍କର ନିର୍ଦ୍ଦେଶ ଅଛି, ଯେହେତୁ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ତାକୁ କୌଣସି ଗଣମାଧ୍ୟମକୁ ସୂଚନା ଦିଆଯିବ ନାହିଁ। ଏବଂ ଏସପି ମଧ୍ୟ ଗତକାଲି ଯାହା କହିଥିଲେ ଏବଂ ଆଜି ଯୋଉ ଏସପିଙ୍କର ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ, ସେ ଏସପି କହିଥିଲେ ଯେ ନିଶ୍ଚିତ ଭାବେ ଆମେ ଅନୁସନ୍ଧାନ କରୁଛୁ ଏବଂ ଆମ ପାଖରେ ଖୁବ ଶୀଘ୍ର ଯୋଉ ରହିଛି ଯୋଉ ତଥ୍ୟ ଆମେ ତାକୁ ଆଗଉଛୁ, ଖୁବ ଶୀଘ୍ର ଧରା ପଡିବ ଏବଂ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ଏସପି ଆମକୁ ପ୍ରାୟ ଘଣ୍ଟାଏ ପୂର୍ବରୁ ସେ ଆମକୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଯାହା ଆମେ ତାଙ୍କୁ ବର୍ତ୍ତମାନ ଆମେ ପାଇଥିଲୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଏସପିଙ୍କୁ ପଚରାଯାଉଛି, ଏସପି ବର୍ତ୍ତମାନ ସେଟାକୁ ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ବର୍ତ୍ତମାନ ଅନୁଦାନ ଚାଲିଛି, ପଚରାଉଚରା ଚାଲିଛି। ସେ ସମ୍ପୂର୍ଣ୍ଣ ପଚରାଉଚରା ସରିଲା ପରେ ଆମେ ତାଙ୍କୁ ଆଣିବୁ ଏବଂ ତାହା ଆପଣଙ୍କୁ ସ୍ପଷ୍ଟ କରିବୁ ଯେ କଣ କାରଣ ରହିଛି। କାରଣ ବର୍ତ୍ତମାନ କୌଣସି ଗଣମାଧ୍ୟମକୁ ସୂଚନା ଦେବା ପାଇଁ ସିଧାସଳଖ ସେ ମନା କରିଛନ୍ତି, କାରଣ ମୁଁ ବର୍ତ୍ତମାନ ଏସପିଙ୍କ ଅଫିସ ହିଁ ତାଙ୍କ ସହିତ କଥା ହେଇସାରିଲା ପରେ, ଯେହେତୁ ଫୋନ ଲାଗୁନାହିଁ, ସିଧାସଳଖ ତାଙ୍କ କଥା ହେଇସାରିଲା ପରେ ହିଁ ଏଇ ପ୍ରତିକ୍ରିୟା ତ ସେ ଦେଇଛନ୍ତି। ଏବଂ ଯାହା ଆମେ ବର୍ତ୍ତମାନ କହୁଛେ, ବର୍ତ୍ତମାନ ହିଁ ବର୍ତ୍ତମାନ ବିଶେଷ ଶେଷ ସୂଚନା ରହିଛି ଯେ ତାକୁ ପଚରା ଉଚରା ସରିବ ଏବଂ ଡିଟେଲ୍ସ କଣ, କେମିତି ହତ୍ୟା କରାଗଲା, ତାଙ୍କ ସହିତ କୋଉମାନେ ଅଛନ୍ତି, କେମିତି ତାକୁ ଆଣିଲେ, କୋଉଠି ଫୋପାଡ଼ିଲେ, ତାଙ୍କ ସହଯୋଗୀ କିଏ ଅଛନ୍ତି, ଏସବୁ ଜିନିଷକୁ ପର୍ଦ୍ଦାଫାଶ କରିବା ପାଇଁ କିଛି ସମୟ ଲାଗିବ, ଯୋଉଟାକି ଏସପି ବର୍ତ୍ତମାନ ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ, ବର୍ତ୍ତମାନ ହତ୍ୟା ପଛର କଣ ରହିଛି ରହସ୍ୟ ଏବଂ ଏହି ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ପିନାକୀ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଭୁବନେଶ୍ୱରରୁ ଡାକ୍ତରୀ ଟିମ୍ ପହଞ୍ଚିବାର ଥିଲା ନୀହାରିକାଙ୍କ ଘରେ, ତେବେ କେତେବେଳେ ପହଞ୍ଚିବେ ସେ ସମ୍ପର୍କରେ କଣ ରହିଛି ସୂଚନା?
ଦେଖନ୍ତୁ, ସେ ସମ୍ପର୍କରେ ଯାହା ବର୍ତ୍ତମାନ ଆମେ ପ୍ରାୟ ଘଣ୍ଟାଏ ପୂର୍ବରୁ ହିଁ ସେ ନୀହାରିକାଙ୍କ ବାପା ମାଙ୍କ ପାଖକୁ ଯାଇଥିଲେ ବା ତାଙ୍କ ପରିବାରକୁ ନେଇକି ଆସିଲେ, ସାଙ୍ଗରେ ଆଇଏଏସ୍ ଅଧିକାରୀ ଆସିଲେ। ତେଣୁ ବର୍ତ୍ତମାନ ହୁଏତ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ରକ୍ତ ନମୁନା ସଂଗ୍ରହ କରିବ ଏବଂ ତାକୁ ନେଇକିରି ପୁଣି ତାଙ୍କ ଘରେ ଛାଡିବ, କାରଣ ଯେହେତୁ ପୋଲିସ ହେଫାଜତରେ ସେମାନେ ଅଛନ୍ତି, ପୋଲିସର କାର୍ଯ୍ୟ ରହିଛି, ତାଙ୍କୁ ଆଣିକି ତାଙ୍କର ରକ୍ତ ନମୁନା ସଂଗ୍ରହ କରି ଡିଏନଏ ଟେଷ୍ଟ କରିବ ଏବଂ ତାଙ୍କୁ ନେଇ ଛାଡିବ। ସେ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ହୁଏତ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଯୋଉ ଡିଏନଏ ଟେଷ୍ଟର ଯୋଉ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଚାଲିଥିବ ବୋଲି ଅନୁମାନ କରାଯାଉଛି, କାରଣ ଯେହେତୁ ବର୍ତ୍ତମାନ ପୋଲିସ ମଧ୍ୟ ସ୍ପଷ୍ଟ ଭାବେ ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ଦେଇ ଦଉନାହାନ୍ତି, କାରଣ ଯଦିଓ ଘଟଣାଟା ବର୍ତ୍ତମାନ ଯେହେତୁ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କୌଣସି ନା କୌଣସି ସିଦ୍ଧାନ୍ତରେ ପହଞ୍ଚିଛି କିଏ ହତ୍ୟାକାରୀ ଏବଂ ସବୁ ଜିନିଷ ଜଣାପଡିବ, ସେଥିପାଇଁ ପୋଲିସ ବର୍ତ୍ତମାନ କୌଣସି ସେଇଭଳି ସ୍ପଷ୍ଟ ସୂଚନା ଦେବାକୁ ମନା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପିନାକୀ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ପିନାକୀ ମହାନ୍ତି କି ଅଧିକ ସୂଚନା ଦଉଥିଲେ କି ଧରା ପଡ଼ିଛି ବୟଫ୍ରେଣ୍ଡ। କଟକର ନର୍ସ ନୀହାରିକା ପାତ୍ର ହତ୍ୟା ମାମଲା ଘଟଣାରେ ବୟଫ୍ରେଣ୍ଡ ଧରା ପଡ଼ିଛି। ନୀହାରିକାଙ୍କ ପୁରୁଷ ବନ୍ଧୁଙ୍କ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ପୋଲିସ। 2 ଦିନ ତଳେ ଅଖାରେ ଭର୍ତ୍ତି ଅବସ୍ଥାରେ ମିଳିଥିଲା ମୃତଦେହ। ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ମିଳିଥିଲା ମୃତଦେହ।